Hi everyone, welcome to my mini vlog.
ଆଜି ଆମର Navratri ଯେମିତି ଚାଲିଥିଲା, 9 ଦିନ ହେଲା ଜମା କିଛି ଖିଆ ହେଇନଥିଲା।
ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି।
ଏଇଆ ନୁହେଁ କି ମାନେ ସେଥିପାଇଁ କହିଲି, ନବରାତ୍ରି ଚାଲିଥିଲା, ସେଥିପାଇଁ କିଛି ଆମିଷ ଖିଆ ହେଇନଥିଲା। ଦୋକାନ ବଜାର ସବୁ ବନ୍ଦ। କାଲି ଦଶହରା ସରିଗଲା। ଆଜି ସକାଳେ ଯାଇକି ମାନେ ଦେଖନ୍ତୁ, ଏଇ ଝିଅଟା ଆମର, ଏ ଆମର ହେଉଛି ମାଗୁର ମାଛ, ପୁରା ଜିଅନ୍ତା ମାଗୁର ମାଛ ଯାଇକି ନେଇକି ଆସିଲି। ତାପରେ ହେଉଛି ଚିକେନଟା ବାହାର କରିନା କି?
ନା।
ଏଇଟା ହେଉଛି ମାଗୁର ମାଛ, ଏବେ ଭଜା ହେବ ଆଉ ପଖାଳଟେ ଖିଆ ହେବ। ଠିକ୍ ଅଛି। ତ ହଳଦୀ ପଡ଼ିଲା, ଲୁଣ ପଡ଼ିଛି।
କାନପୁରରେ ଓଡ଼ିଆ ଓଡ଼ିଆ ଭାଇବ୍ସ।
ଏଠି ହେଲା କାନପୁରରେ ଓଡ଼ିଆ ଭାଇବ୍ସ। କଢ଼ା ବସିଗଲା, ତେଲ ପକା, ଗରମ ହେଇଗଲାଣି କଢ଼ା। ତାକୁ ମ୍ୟାରିନେଟ୍ କରିବ ଯେ ସବୁ ପକେଇଦିଅ କାଳେ, ମାନେ ଲଙ୍କା ଗୁଣ୍ଡ ଇଏ ସେ ସବୁ ପକାଅ, ଭଲ ଲାଗିବ। ଏଇଥିରେ ମ୍ୟାରିନେଟ୍ କଲେ ଭଲ ଲାଗିବ। ପରେ କ'ଣ ପକେଇବ ନା ଲଙ୍କା ଗୁଣ୍ଡ ହେରିକା? ଏଇଥିରେ ପକା, ବଢ଼ିଆ ଲାଗିବ। ମାଛ ଏବେ କଢ଼ାରେ ପଡ଼ିଲା, ଦେଖ ଚଡ଼ ଚଡ଼ ହେଉଛି ତେଲ। ମାଗୁର ମାଛ ଭଜା ହେବ।
ଫୁଟିବ ଠ ଠ।
କାହିଁ ଫୁଟିବ? ମାଗୁର ମାଛ ଫୁଟେ? ପକା ପକା। ଆଉ ଛୋଟ ଛୋଟ ପିସ୍।
ଦେଖ କେରେ ଫୁଟିବା।
କାହିଁକି ଗଲା କହୁଛନ୍ତି ମାଗୁର ମାଛ ଫୁଟିବ? ମୁଁ ସତରେ ଜାଣିନି ଫୁଟିବ। ମୁଁ ଥାନ୍ତା ଆଜି ଛୁଟିରେ ବଢ଼ିଆ ହେଇଥାନ୍ତା, ମୁଁ ସବୁ ବନେଇଥାନ୍ତି, ତମେ ଖାଇଥାନ୍ତ। ମାଗୁର ମାଛ ଭଜା ଅଲରେଡ଼ି ଆମର ହେଇଯାଇଛି, ପଖାଳ ବି ରେଡ଼ି, ଖିଆଯିବ। ଏଠି ମାଛ ପୁଣି ପଡ଼ିଛି କଢ଼ାରେ। ବାସ୍, ଚାଲନ୍ତୁ ଦେଖିବା ଆଉ ମାଛ ଭଜା ପଖାଳ ଟେଷ୍ଟ ନେବା।
କେମିତି ଉଡୁଛି।
ଦେଖନ୍ତୁ, ପଖାଳ ଭାତ, ଏପଟରେ ମାଛ ଭଜା। 9 ଦିନ ପରେ ଆଜି ଟିକେ ନନଭେଜର ଟିକେ ମଜା ନିଆଯିବ ଆଉ। ଏ ପଖାଳ, ମାଛ ଭଜା, ସତରେ ଆମର ଯେଉଁ ଓଡ଼ିଆ ଖାଇବାର ଯେଉଁ ମଜା, ସେଟା ମୋତେ ଲାଗେନି ଆଉ କୌଣସିଥିରେ ଅଛି ବୋଲି।
ମାଛ ଭଜାଟା କେରେ ହେଲା?
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଲଭ୍ you all, Jay Jagannath.